କେନ୍ଦୁଝର ଜିଲ୍ଲା ଘସିପୁରା କଂଗ୍ରେସ ପକ୍ଷରୁ ପ୍ରଭୁ ଜଗନ୍ନାଥଙ୍କ ରତ୍ନଭଣ୍ଡାର ଖୋଲିବା, ବେଦାନ୍ତ କମ୍ପାନୀକୁ ବିକ୍ରି କରାଯାଇଥିବା ପ୍ରଭୁ ଜଗନ୍ନାଥଙ୍କ ଅମୃତମଣିକୁ ଫେରସ୍ତ କରିବା ଦାବିରେ ଗଣ ସତ୍ୟାଗ୍ରହ କରାଯାଇଛି। ଓଡ଼ିଶା ପ୍ରଦେଶ କମିଟି ଆହ୍ୱାନ କ୍ରମେ ଘସିପୁରା କଂଗ୍ରେସ ବ୍ଲକ କମିଟି ପକ୍ଷରୁ ବୀରଗୋବିନ୍ଦ ଜଗନ୍ନାଥ ମନ୍ଦିର ସମ୍ମୁଖରେ ସଂକୀର୍ତ୍ତନ ସତ୍ୟାଗ୍ରହ ଅନୁଷ୍ଠିତ ହୋଇଛି। ଘସିପୁରା ବ୍ଲକର ସଭାପତି ସୁବ୍ରତ କୁମାର ଚକ୍ରବର୍ତ୍ତୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସାଂଗଠନିକ ସମ୍ପାଦକ ତ୍ରିଲୋଚନ ପରିଡ଼ା, ମିଡିଆ ସେଲ୍ର ସଂଯୋଜକ ତାରିଣୀ ପ୍ରସାଦ ପଟ୍ଟନାୟକ, ପୂର୍ବତନ ବ୍ଲକ ସଭାପତି ଦିଲୀପ ଜେନା, ଘସିପୁରା ଯୁବ କଂଗ୍ରେସ ସଭାପତି ପ୍ରମୁଖ ଯୋଗ ଦେଇଥିଲେ। ବ୍ଲକ ସଭାପତି ଶ୍ରୀଯୁକ୍ତ ଚକ୍ର ବିଜେଡି ସରକାରକୁ ତୀବ୍ର ସମାଲୋଚନା କରିବା ସହ ପ୍ରଭୁ ଜଗନ୍ନାଥଙ୍କ ରତ୍ନଭଣ୍ଡାର ଖୋଲିବା ଓ ଅମୃତମଣି ଜମିକୁ ଫେରାଇ ଆଣିବା ନେଇ ଦାବି ରଖିଥିଲେ। ଏହି କାର୍ଯ୍ୟକ୍ରମରେ ଘସିପୁରା ବ୍ଲକର ଶହ ଶହ କର୍ମୀ ଯୋଗ ଦେଇଥିଲେ।
ଜଗନ୍ନାଥଙ୍କ ମନ୍ଦିର ପ୍ରାଙ୍ଗଣରେ ଏ ସତ୍ୟାଗ୍ରହ କରାଯିବାର କାରଣ ହେଉଛି, ପ୍ରଥମ କାରଣ ହେଉଛି ଏ ଯେଉଁ ଜଗନ୍ନାଥଙ୍କ ସମ୍ପତ୍ତିକି ହରିଲୁଟ୍ କରାଯାଇଛି, ବେଦାନ୍ତ କମ୍ପାନୀକି ଦିଆଯାଇଛି, ତାକୁ ସୁପ୍ରିମକୋର୍ଟ, ଆମର ସର୍ବୋଚ୍ଚ ନ୍ୟାୟାଳୟ ଭାରତର, ତାକୁ ଖାରଜ କରିବା ପରେ ବି ବର୍ତ୍ତମାନ ସୁଦ୍ଧା ଏ ସରକାର ତାକୁ ଫେରଉନାହାନ୍ତି। ସେ ଅମୃତମଣି ଜମିକି ଫେରଉନାହାନ୍ତି, ଚାଷୀମାନଙ୍କର ଚାଷ ଜମିକି ବି ଫେରଉନାହାନ୍ତି। ତାର ପ୍ରତିବାଦରେ ଆମେ ସଂକୀର୍ତ୍ତନ ସତ୍ୟାଗ୍ରହରେ ବସିଛୁ।
କଂଗ୍ରେସ କମିଟି ଆହ୍ୱାନ କ୍ରମେ ଘସିପୁରା ବ୍ଲକ କଂଗ୍ରେସ ତରଫରୁ ଆମେ ଆଜି ଏ ବୀରଗୋବିନ୍ଦପୁର ଜଗନ୍ନାଥ ମନ୍ଦିରଙ୍କ ସମ୍ମୁଖରେ ଏକତ୍ରିତ ହୋଇଛୁ। ଏକତ୍ରିତ ହେବା ଯେଉଁ ସଂକୀର୍ତ୍ତନ ସତ୍ୟାଗ୍ରହ କରିବାର ମୁଖ୍ୟ ଉଦ୍ଦେଶ୍ୟ, ରାଜ୍ୟ ସରକାର ଯେଉଁ ବେଦାନ୍ତ କମ୍ପାନୀକି ଯେଉଁ ଜଗନ୍ନାଥଙ୍କର ଅମୋହଣୀ ସମ୍ପତ୍ତି ଟେକି ଦେଇଥିଲେ, ଜମି ଦେଇଥିଲେ, ତାକୁ ସୁପ୍ରିମକୋର୍ଟ ଖାରଜ କଲା ସତ୍ତ୍ୱେ ବି ସେ ଚାଷୀମାନଙ୍କୁ ତାଙ୍କର ଯେଉଁ ଜମି ହସ୍ତାନ୍ତର ଫେରାଉନାହାନ୍ତି।
ଘସିପୁରା ଆନନ୍ଦପୁରରୁ ନିର୍ମଳ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ସର୍ବସାଧାରଣ।